ଛାତ୍ରଛାତ୍ରୀଙ୍କ ପାଠର ବୋଝକୁ ହାଲୁକା କରେ ଲୋକନୃତ୍ୟ ଓ ସଂଗୀତ। ଲୋକନୃତ୍ୟ ଓ ସଂଗୀତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠର ବୋଝକୁ ହାଲୁକା କରିବା ସହ ନିରନ୍ତର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହୁଏ ବୋଲି ବରଗଡ଼ ରାଣା ପ୍ରତାପ ଭାରତୀୟ ଶିଶୁ ସାହିତ୍ୟ ସଂସଦର ସାପ୍ତାହିକ ଆଲୋଚନା ଚକ୍ରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସାହିତ୍ୟ ସଂସଦର ସମ୍ପାଦିକା ଛାତ୍ରୀ ଅଶ୍ଳେଷା ମହାନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଲୋକନୃତ୍ୟ ଓ ଶିଶୁ କଳାକାର ଶୀର୍ଷକ ଆଲୋଚନା ଚକ୍ରରେ ନୃତ୍ୟ ବିଶାରଦ ସମୀର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟସ୍ତବହୁଳ ସ୍କୁଲ ପାଠପଢ଼ା ମଧ୍ୟରେ ଲୋକ ସଂଗୀତ ଓ ନୃତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଆଲୋଚନା କରି ଆଜିର ଶିଶୁ କଳାକାର ଆଗାମୀ ଦିନର ଭବିଷ୍ୟତ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ନୃତ୍ୟ ଗୁରୁ ଶଙ୍କର ପଟ୍ଟନାୟକ ଯୋଗଦେଇ ଲୋକକଳାରେ ଶିଶୁ କଳାକାରଙ୍କ ଭୂମିକା ବିଷୟରେ ଉଲ୍ଲେଖ କରି ମଞ୍ଚରେ ନିଜ ଲୋକନୃତ୍ୟ ପରିବେଷଣ କରି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରୀ ଡିଲେଶ୍ୱରୀ ସୁନା ଓ ବୈଷ୍ଣବୀ ପ୍ରଧାନ ଲୋକନୃତ୍ୟ ପରିବେଷଣ କରିଥିଲେ। ଛାତ୍ର ଦେବାନନ୍ଦ ସର୍ଭାଙ୍ଗ, ଶାଲିନୀ ଶାହ, ରାଜା ଭୋଇ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସଂସଦର ଅଧ୍ୟକ୍ଷା ରେଣୁକା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।